ଆଜି ଆଲୋଚନା କ'ଣ, ଯେଉଁ ନୂଆ କରି ବିଧାୟକମାନେ ଗୃହକୁ ଆସିଛନ୍ତି, ତାଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାବ ବିନିମୟ ହେଲା। କିଭଳି ଭାବେ କାର୍ଯ୍ୟ କରିବେ, କିଭଳି ଭାବେ କାର୍ଯ୍ୟକ୍ରମ କରି ଲୋକଙ୍କର ନିକଟତର ହେବେ, ଲୋକମାନେ ଯେଉଁ ଆଶା ଭରସାରେ ଭୋଟ ଦେଇଛନ୍ତି କିଭଳି ଲୋକଙ୍କ କାମ ହେବ। ସେମିତି ଦଳ କିଛି ନାହିଁ। ମାନ୍ୟବର ମୁଖ୍ୟ ନିର୍ଦ୍ଦେଶ ଦେଲେ ସମସ୍ତଙ୍କ କାମ ହେବା ଦରକାର। ସେମିତି ଦଳୀୟ ଭିତ୍ତିକ କାର୍ଯ୍ୟକ୍ରମ ନାହିଁ। ଦଳରେ ଥାଆନ୍ତୁ ନଥାନ୍ତୁ, ଯେଉଁମାନଙ୍କର ଯେତିକି ହକ୍ ଅଛି ପାଇବା ପାଇଁ ସମାଜରେ, ସମସ୍ତଙ୍କ କାର୍ଯ୍ୟକ୍ରମ ହେବା ପାଇଁ ଏ ଭାବ ବିନିମୟରେ ସେ ନିର୍ଦ୍ଦେଶ ଦେଲେ। ସେ ଶୈଳୀ କେମିତି କରିବେ, କ'ଣ କରିବେ, ନିର୍ବାଚନ ମଣ୍ଡଳୀରେ କେମିତି ଆପଣମାନେ ବେଶୀ କରପସନ୍ କିଭଳି ନ ହେବ, କରପସନ୍କୁ ରୋକିବେ ଏବଂ ଗରିବ ଲୋକମାନେ ସମସ୍ତ ସବୁ ବର୍ଗର ଲୋକମାନେ ତାଙ୍କର ନ୍ୟାଯ୍ୟ ଦାବି ବ୍ଲକ ଜରିଆରେ, କଲେକ୍ଟରେଟ୍ ଜରିଆରେ ସବୁ ତାଙ୍କର ହାସଲ କରିବେ, କିଭଳି ଭାବରେ ଲୋକଙ୍କ ସହିତ ଚଳିବେ, ରହିବେ, ଏଇସବୁ ବ୍ୟବସ୍ଥା। ଏବେ ତ ନୂଆ କରି ଆସିଛନ୍ତି। ନୂଆ କରି ଆସିଲା ପରେ କିଛି ମୁଁ ଭାବୁଛି 5-6 ମାସ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିପାରନ୍ତି ରିଭ୍ୟୁ ନିର୍ବାଚନ ମଣ୍ଡଳୀ ୱାଇଜ୍। ନା, ଏବେ ଆଲୋଚନା କିଛି ପାର୍ଟିକୁଲାର ବିଷୟରେ ହେଇନି। ଓନ୍ଲି ଭାବ ବିନିମୟ, କିଭଳି ଭାବରେ କାର୍ଯ୍ୟଶୈଳୀ ହେବ, କିଭଳି ଭାବରେ ଲୋକଙ୍କର ନିକଟତର ହେବେ, ଯେଉଁ ଆଶା ଭରସା ଲୋକ ଭୋଟ ଦେଇଛନ୍ତି ବିଜୁ ଜନତା ଦଳକୁ, ସେଇ ଆଶା ଭରସା କିଭଳି କାୟମ ରହିବ, ସେଇ ବାବଦରେ ଆଲୋଚନା ହେଇଛି।
ମୁଖ୍ୟମନ୍ତ୍ରୀ ଆମକୁ ଗୋଟିଏ କଥା କହିଲେ ଯେ ଆପଣ ଯେଭଳି ଭାବରେ ଯେଉଁଦିନ ଯେତେବେଳେ ଭୋଟ ଭିକ୍ଷା ମାଗିବା ପାଇଁ ଯେମିତି ଯାଇଥିଲ, ଯେଉଁ ଭଳିଆ ଯେମିତି ହାତ ଗୋଡ଼ ନଇଁକି ନମ୍ର କରିକି ଆପଣ ଭୋଟ ମାଗିଥିଲେ, ସେଇଭଳି 5 ବର୍ଷ ଆପଣ ସେଇଭଳି ଭାବରେ ରୁହନ୍ତୁ ଏବଂ ଯାହା ଯାହା ଆପଣ କମିଟମେଣ୍ଟ କରିଛନ୍ତି ନିର୍ବାଚନ ମଣ୍ଡଳୀରେ, ତାହା ତାହା କିଭଳି ଭାବରେ ପୂର୍ଣ୍ଣ କରିବେ ସେଥିପାଇଁ ଚେଷ୍ଟା କରନ୍ତୁ ଏବଂ ଭଲ କାମ, ସଦାବେଳେ ନମ୍ର ଏବଂ ସ୍ୱଚ୍ଛ ସରଳ ଜୀବନଯାପନ କରନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆମେ ସବୁ ବିଧାୟକ ଭାବରେ ନିର୍ବାଚିତ ହୋଇକରି ଆସିଛୁ। ଆଗାମୀ ଦିନରେ କେମିତି ଆମେ ଲୋକଙ୍କ ସହିତ ଜଡ଼ିତ ହୋଇକରି ରହିବୁ, ନିର୍ବାଚନ ମଣ୍ଡଳୀର ଲୋକ କେମିତି ଆମ ସହିତ ଜଡ଼ିତ ହୋଇକି ରହିବ, ସେ ବିଷୟରେ ଗୁରୁମନ୍ତ୍ର ଦେଲେ ଯେ ଆପଣମାନେ ସରଳ ଜୀବନଯାପନ କରନ୍ତୁ, ଉଚ୍ଚ ଚିନ୍ତା କରନ୍ତୁ, ସବୁବେଳେ ଲୋକଙ୍କ ସହିତ ରୁହନ୍ତୁ, କୌଣସି ରାଜନୈତିକ ଭେଦଭାବ ନ ରଖିକିରି ନିର୍ବାଚନ ମଣ୍ଡଳୀରେ କାମ କରନ୍ତୁ ଏବଂ ଲୋକଙ୍କର ସେବା କରନ୍ତୁ ବୋଲିକିରି ଉପଦେଶ ଦେଲେ।
ଆଜି ବିଧାୟକ ଦଳ ବୈଠକ ଆଲୋଚନା ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କହିଲେ ସମସ୍ତଙ୍କୁ ନେଇକି କାମ କରିବେ ଏବଂ ସିନସିୟରଲି ସମସ୍ତଙ୍କ ଦାୟିତ୍ୱ ପାଳନ କରିବେ ଏବଂ ସମସ୍ତ କର୍ମଚାରୀଙ୍କ ସହିତ ଠିକ୍ ଭାବରେ ମିଳିମିଶି କାମ କରିବେ। ନିର୍ବାଚନ ମଣ୍ଡଳୀରେ ସବୁ ଲୋକଙ୍କ କାମ କରିବା ପାଇଁ କହିଛନ୍ତି, ସମସ୍ତଙ୍କର କାମ କରିବା ପାଇଁ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିଜୁ ଜନତା ଦଳର ଯେତେ ବିଧାୟକ ଅଛନ୍ତି, ସମସ୍ତେ ନୂଆ ଏବଂ ପୁରୁଣା ସମସ୍ତଙ୍କୁ ଆଜି ଡାକିକି ଭାବ ବିନିମୟ କଲେ, ସମସ୍ତଙ୍କ ସହିତ ପରିଚିତ ହେଲେ ଏବଂ ଯାହା ଆଗାମୀ ଦିନରେ ନିର୍ବାଚିତ ହେବା ପରେ ଯାହା କାମ ଅଛି କନଷ୍ଟିଚୁଏନ୍ସି ଲୋକଙ୍କ ପାଇଁ, ଜନସାଧାରଣଙ୍କ ପାଇଁ, ଦଳ ମତ ନିର୍ବିଶେଷରେ। ଗୋଟେ ବଡ଼ କଥା ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗରୁ ତ ତାଙ୍କର ସେ କଥା ଅଛି, ଆଜି ବଡ଼ କଥା କହିଲେ ଯେ ଦଳ ମତ ନିର୍ବିଶେଷରେ ସବୁ ଦଳକୁ ନେଇକି, ସବୁ ଦଳର ଲୋକଙ୍କୁ ନେଇକି ବିକାଶ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା ପାଇଁ ଏବଂ ନିଜ କନଷ୍ଟିଚୁଏନ୍ସି ହେଉ, ଆଜି ଓଡ଼ିଶାବାସୀଙ୍କୁ ପୁରା ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଟିପ୍ସ ଦେଇଛନ୍ତି।
ଆଜି ସମସ୍ତ ନବନିର୍ବାଚିତ ବିଧାୟକ ଯେଉଁମାନେ ଫର୍ଷ୍ଟ ଟାଇମର୍ସ, ସମସ୍ତଙ୍କୁ ଡକାଯାଇଥିଲା। ତାଙ୍କ ସହିତ ଗୋଟେ ସେସନ୍ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଆଲୋଚନା କରିଲେ ଏବଂ କେଉଁ ପ୍ରକାର ଆମର ଦଳର କାର୍ଯ୍ୟକ୍ରମ ସବୁ ରହିଛି, ଆଗାମୀ ଦିନ ଗୁଡ଼ିକରେ କ'ଣ ରହିବ, ସେ ବାବଦରେ ଅବଗତ କରାଇଲେ ଏବଂ ଆମର ଗତିବିଧିଠୁ ଆରମ୍ଭ କରିକି ଆମେ କେଉଁ ପ୍ରକାର ନୂଆ କରି ନିର୍ବାଚିତ ହେଇକି ଆସିଲା ପରେ କେଉଁ ପ୍ରକାର ଭାବେ ଆମେ ରହିବା ଉଚିତ, ଲୋକଙ୍କ ସହିତ କେଉଁ ପ୍ରକାର ସମ୍ପର୍କ ରଖିବା ଉଚିତ, ସେ ବାବଦରେ ଆମକୁ ଟିପ୍ପଣୀ ଦେଲେ। ୟେସ୍, ଯେ ସବୁବେଳେ simple life, normal life lead କରିବା ଉଚିତ, ସମସ୍ତଙ୍କ ସହିତ ଦଳଗତ ନିର୍ବିଶେଷରେ, ଯେ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ଦଳରୁ ଜିତିକି ଆସିଛୁ ବୋଲି ଆମେ ନିଜ ଦଳକୁ ଖାଲି ଗୁରୁତ୍ୱ ଦେବା ସେ କଥା ନୁହଁ। ବିଧାୟକ ଜିତି ସାରିଲା ପରେ ସମସ୍ତ ନିର୍ବାଚନ ମଣ୍ଡଳୀର ବିଧାୟକ, ସବୁ ଦଳର ବିଧାୟକ, ତ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ସେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।